Hey lovies, Jai Jagannath, welcome and welcome back to my YouTube channel. So, this is the most irritating girl, Sanghamitra. So, ଆଜି ହେଉଛି ଦିୱାଲି, ତ ମୁଁ ତ ବହୁତ ଏକ୍ସାଇଟେଡ଼। ଆଉ ମାମା ମୋତେ କହୁଥିଲା କି ତମେ ଯାଅ ଭାରି ଗାଁକୁ ବାଣ ହେଇକା ନେଇକି, ଗାଁରେ ସେଠି ଯେଉଁ କୁଆଁରୀ କାଠି ଟେକି, କାଉଁରିଆ କାଠି ଜଳେଇକିନା ସେ ଗଙ୍ଗା ଜୟ ଗୟା କରିକିନା ଦୀପାବଳି ଟେକିକି ଆସିବାକୁ, ବଡ଼ ବଡ଼ିଆ ବଡ଼ ବଡ଼ିଆ ଟେକିକି ଆସିବାକୁ କହୁଥିଲେ।
ଟେକିକି ଆସିବ।
କିନ୍ତୁ ଆଉ ବାବା ଯିବେନି ତ ମାମା ବି ଯିବନି, ଆଉ କ'ଣ ଆମେ ଖାଲି ଲିପୁନ ହେଇକା ଯିବୁ ଦୁଇ ତିନି ଜଣ ଖାଲି, ସେଇଥିପାଇଁ ଯାଉନୁ। ନହେଲେ ଗାଁରେ ପୁରା ବଢ଼ିଆ ସେଲିବ୍ରେଟ୍ ହୁଏ, ବହୁତ ହି ବଢ଼ିଆ ପୁରା। ସେଠି ମାନେ ପିଠା ବଗେରା ହେଇକି ଗାଁରେ ପୁରା, ମୋତେ ଗାଁର ଦୀପାବଳିଟା ବଢ଼ିଆ ହିଁ। So let's continue with me. ମାନେ ଗାଧୋଇ ପାଧୋଇ ଆସିଲି ଆଉ ବାହାରେ ଏବେ ଜୋରସେ ଖରା ହେଉଛି, ତ ମୁଁ ଭାବୁଛି ସବୁ ଯାକ ବାଣ ଗୁଡ଼ା ଏଇନା ଶୁଖିଦେବି, କାହିଁକିନା ରାତିରେ ଫଟେଇବାର ଅଛି ନା, ପୁରା ଜୋରସେ ସାଉଣ୍ଡ ହେବ। ସୋ ଚାଲନ୍ତୁ, ମୁଁ ଆଗ ଦେଖିବି ମୋର କେଉଁ କେଉଁ ବାଣ ଅଛି। ହେଲା, ଏତିକି ହେଉଛି ଆମର ବାଣ ଅଛି ଏଇଗୁଡ଼ା ସବୁ। ହେଲା, ଏଗୁଡ଼ା ତିନିଟା ପ୍ୟାକେଟକୁ ନା ମୁଁ ଏକାଠି କରିଦେଇଛି, କାହିଁକିନା ଶୁଖେଇବାର ଅଛି ନା, ସେଇଥିପାଇଁ। ଆଉ ଏଇଟା ତ ମୁଁ ଏଇନା ଦେଖେଇଲି କୁମ୍ପି ବାଣ, ଆଉ ଫାଟିବ ବି। ଆଉ ଏଗୁଡ଼ା ହେଉଛି ଛୋଟ ଛୋଟ, ଫାଟିବ ବୋଲିକି। ଏଇ ବାଣ ନା ମୁଁ ଜାଣିନି, ଏଗୁଡ଼ା ଖାଲି ଫାଟିବ। ହେଲା, ଆଉ କ'ଣ ଅଛି? ଆଉ ଏଇ ବାଣ ଅଛି ଅଳ୍ପ କିଛିଟା, ଆଉ ଏଇ ବାଣ ଅଛି ଏତିକି। ଆଉ ଏଇଥିରୁ ଅଳ୍ପ କିଛିଟା ଅଛି। ସୋ ରବିଶ, ମୁଁ ଏଇନା ସବୁ ରଙ୍ଗୋଲି ଫଙ୍ଗୋଲି ସବୁ କାଢ଼ି ସାରିଲିଣି, କାହିଁକି ନା ରାତିରେ ମାନେ ଏଇନା 4ଟା ହେଇଗଲାଣି, ତ ମୋତେ ରଙ୍ଗୋଲି ପକେଇବା ପାଇଁ ବି ଟାଇମ୍ ଲାଗିବ। ତାପରେ ରଙ୍ଗୋଲି ପକେଇ ସାରିଲା ପରେ ଆମେ ବାଣ ଫୁଟେଇବା ନା, ଆଉ ସବୁ ଦୀପ ଫିପ ସଜଡ଼ା ସଜଡ଼ି କରିକି ନା। ସୋ ଏଇନା ଚାଲନ୍ତୁ ଦେଖିବା ମୁଁ କେମିତି ରଙ୍ଗୋଲି ପକଉଛି। ହେଲା, ମୁରୁଜର ଯଦି ଏମିତି ଭିଡ଼ିଓ କରିବି ତ ତାହେଲେ ବହୁତ ବଡ଼ ଭିଡ଼ିଓଟା ହେଇଯିବ। ତ ଏଇଟା ମୁଁ ବାସ୍ ଗୋଟେ ସର୍ଟସରେ ଅପଲୋଡ଼ କରିଦେବି। ଆଉ ଏବେ ପାଇଁ ଏଇଟା କିଛିଟା କ୍ଲିପ୍ସ ମୁଁ ରଖିଥିଲି। ଆଉ ଏଇଟା ହେଉଛି ଫାଇନାଲ୍ ଲୁକ୍। ଆଉ ଆପଣ ମୋତେ କମେଣ୍ଟ ଡାଉନ୍ କରିବେ କି ଆପଣଙ୍କୁ କେମିତି ଲାଗିଲା। ଆଉ ସାଇଡ଼୍ରେ ଗୋଟେ କୁନି ଦୀପ ହିଁ ମାନେ ବନେଇଛି। ଆଉ ସୋ ଏଇନା ମୁରୁଜ ପକେଇକି ଆସିଲି, ଆଉ ବାହାରେ ବାଣ ଫାଣ ସବୁ ଫୁଟିଲାଣି। ଆଉ ମୁଁ ଜଲ୍ଦି ନା ରେଡ଼ି ହେଇକି ନା ଭଲ ଡ୍ରେସ୍ ପିନ୍ଧିକି ନା ଯାଉଛି ଦୀପ ସଜାଡ଼ିକି ବାଣ ଫୁଟେଇବି। ଲବିସ୍, ମୁଁ ଏବେ ଜଷ୍ଟ ରେଡ଼ି ହେଉଛି, ହେଲା। ଆଉ ଆମ ଘରକୁ କିଏ ଗୋଟେ ଆସିଛି ଦେଖନ୍ତୁ। କାହ୍ନୁ, ତୁ ରେଡ଼ି ପୁରା? କାହ୍ନୁ। ଏଇ ମୁଁ ଏତିକି ଜିନିଷ ବିଖେଡ଼େଇଲା ସାରିଲା ପରେ ମୁଁ ରେଡ଼ି ହେଇଛି। ଚାଲ ଏବେ ଯିବା, କ'ଣ କହିଲେ, ଦୀପ ସଜେଇବା ପାଇଁ। ଆଉ ମୁଁ ଆସିବା ପୂର୍ବରୁ ଏଇଠି ମାମା ତାର ବସିକି ସବୁ ସଜେଇବାରେ ଲାଗିଛି, କାହିଁକିନା ମୋ ଦ୍ୱାରା ତ ହବ ବଟ୍ ଲେଟ୍ ହେଇଯିବ ନା, ସେଥିପାଇଁ। ସବୁ ଦୀପ ଗୁଡ଼ା କାଟି ଦଉନୁ। ଆଉ ଏଇଠି ହେଉଛି ଆମ ଲାଇଟ୍ ଲଗା ହେଇଛି ସୁନ୍ଦର ସା। ଆଉ ଏଇଟା ହେଉଛି ଫ୍ରଣ୍ଟ ପଟେ ଲଗେଇଛନ୍ତି ବନା ଭାଇ ଘର। ଏଠି ହିରୋ ରେଡି ହେଇକି ବସିଛନ୍ତି ନା? ନା କାହ୍ନୁ, ସବୁ ଦୀପ ଲଗା ହେଇସାରିଛି ଆମର, ହେଲା। ଆଉ ମାମା ଏଇଟା ବସିକି ଲଗଉଛି ଦୀପ। ମାନେ ରଙ୍ଗୋଲି ପକା, ଦୀପ ଲଗା ସବୁ ସରିଲା। ଏବେ ଲାଷ୍ଟ କ'ଣ ବାଣ ଫୁଟେଇବା। ହଉ ଚାଲନ୍ତୁ। ଆଉ ଏଇଠି ଥୁଆ ହେଇଛି ଆମର ସବୁ ବାଣ, ଏବେ ଚାଲ ଫୁଟେଇବା। ଏପଟେ ଧରେ, ଏପଟେ ଏପଟେ ଧରେ, ଧରେ, ଏଇଠି ଏଇଠି।
ଦିଦି ହବନି ଯଦି ବନ୍ଦ କରିଦେଉଛି। ଆଉ ଏଇଟା ଛିଣ୍ଡେଇଥିଲୁ ସେଗୁଡ଼ା, ଏଟା ଚରଚରା ଉପରୁ ଉଠିବ।
କାହ୍ନା।
ତୁ କଲୁନୁ।
ଆରେ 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 ମା, ମୋ ଦେହରେ ଲାଗିବ। ଗୋଟେ ବଡ଼ ବମଟା କଣ ହେଲା?
ଅଛି।
ଗଳି ପଇଲା, ଗଳି ପଇଲା, ଗଳି ପଇଲା।
ଉଠି ଯା।
ଆଉ ଆମେ ବାଣ ଫୁଟେଇ ଫୁଟେଇ ଏଇସବୁ ଜାଗାରେ ଏଇ ଅବସ୍ଥା କରିଛୁ। ଗାଇସ୍, ଆପଣ ଦେଖିଲେ ନା, ବାଣ ମାରି ମାରି କେତେ ସାରା ପେପର ଆମେ ସେଠି ଅଳିଆ କରିକି ପକେଇଛୁ। ସୋ ବହୁତ ବାଣ ମାରି ମାରି ହାଲିଆ ହେଇସାରିଲି ନା। ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହବା, ସେତେବେଳେ ଯାଏ ଟାଟା।